ହେଇପାରିନଥିଲା। ତ ଆଜି ଏକ ଆମମାନଙ୍କ ଦ୍ୱାରା ଏକ ଭଲ ଭ୍ଲଗ୍ ପ୍ରସ୍ତୁତ ହେଇପାରିଛି। ହେଉଛି ଆମମାନଙ୍କ ପାଇଁ ଏକ ସ୍ପେଶିଆଲ ଡେ। ବହୁତ ଦିନ ପରେ ଆଜି ଏକ ସୁନ୍ଦର ଦିନ ଆସିଅଛି ଆମ କ୍ୟାମେରାମ୍ୟାନ୍ ଭଣଜାଙ୍କ ପରେ ପରେ। ଆଜି ହେଉଛି କାହାର ଜନ୍ମଦିନ? ଆଜି ହେଉଛି ସତ୍ୟ ଲାଇଫ୍ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓନର୍ ଗୁଡୁ ମାମୁଙ୍କର ଜନ୍ମଦିନ। ଆସ ଦେଖିବା କେମିତି ସତ୍ୟ ମାମୁଁ ଆଜି ରେଡ଼ି ହେଇଛନ୍ତି, ତାଙ୍କ ନୂଆ ଡ୍ରେସ୍ କେମିତି। ଆସନ୍ତୁ ଦେଖିବା। ଦେଖନ୍ତୁ, ସେଠି ବସିଛନ୍ତି। ଚାଲନ୍ତୁ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା।
ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟ ଲାଇଫ୍ ଏକ୍ସପ୍ରେସକୁ। ତ ବହୁତ ଦିନ ହେବ କିଛି ଭ୍ଲଗ୍ ଆସୁନଥିଲା, ତ ଆପଣମାନେ ଜାଣିଥିବେ। ତ ଲାଷ୍ଟ ଭ୍ଲଗ୍ଟି ଥିଲା ଆମର କ୍ୟାମେରାମ୍ୟାନ୍ ଭଣଜାଙ୍କର ଜନ୍ମଦିନ। ତ ସେଇଟା ମଧ୍ୟ ଆପଣମାନେ ଦେଖିଥିଲେ କେମିତି କ'ଣ ସବୁ ସେଲିବ୍ରେସନ୍ ହୋଇଥିଲା। ତ ଯାହା କହିଲେ କାହ୍ନା ଏବଂ ରାଜା ଦୁଇ ଭଣଜା ଯାହା କହିଲେ କି
ଦେଖନ୍ତୁ, ଏଠି ଗୁଡୁ ମାମୁଁ ବସନ୍ତି, ତାଙ୍କୁ ଚାଲନ୍ତୁ ୱିଶ୍ କରିବା। Many many happy returns of day.
Thank you, thank you.
ମୁଁ କହୁଛି।
ତ ଆପଣମାନେ ଦେଖିଲେ ଦୁଇ ଭଣଜା ଯାହା ଆଜି କିଛି କହିଲେ। ତ ଆଜି ହେଉଛି ମୋର ଜନ୍ମଦିନ, ତ ସେଥିପାଇଁ ସମସ୍ତେ ମଧ୍ୟ ବହୁତ ୱିଶ୍ କରିଛନ୍ତି। ତ ସକାଳ ପରେ ମଧ୍ୟ ହ୍ୱାଟ୍ସଆପ୍ରେ ଏବଂ ଫେସବୁକ୍ ସୋସିଆଲ ମିଡ଼ିଆରେ ବହୁତ ସାଙ୍ଗମାନେ, ବହୁତ ଫ୍ରେଣ୍ଡସ୍ ମାନେ ମଧ୍ୟ ମୋତେ ମେସେଜ୍ କରିଛନ୍ତି। ତ ସେଥିପାଇଁ ମୋ ତରଫରୁ ତାଙ୍କୁ ଅନେକ ଅନେକ thank you. ତ ଆଜି ହେଉଛି ମୋର ଜନ୍ମଦିନ। ତ ମୁଁ ଏଭଳି ଜନ୍ମଦିନ ତ କେବେ ମୋର ସେଲିବ୍ରେସନ୍ ହେଇନଥିଲା। ତ ଆଜି ପ୍ରଥମ ଥର ପାଇଁ ଘର ଲୋକ ଏବଂ ସାଙ୍ଗମାନେ ଏବଂ ଆପଣମାନେ ଜାଣିଥିବେ କ୍ୟାମେରାମ୍ୟାନ୍, ତ ସମସ୍ତେ ମିଶିକି ଗୋଟେ ସରପ୍ରାଇଜ୍ କଲେ। ତ ମୁଁ ଟୋଟାଲ୍ ଜାଣି ବି ନଥିଲି ଏମିତି କିଛି ସେଲିବ୍ରେସନ୍ ଆଜି ହେବ ବୋଲି। ତ ବହୁତ ବହୁତ ଧନ୍ୟବାଦ ଭାଉଜଙ୍କୁ। ଭାଉଜ ମଧ୍ୟ ଏଥିରେ ସାମିଲ ଥିଲେ, ମୁଁ ଶୁଣିବାକୁ ପାଇଲି। ତ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଏହାପରେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ କେମିତି କ'ଣ ସବୁ ସେଲିବ୍ରେସନ୍ ହେଇଛି। ତ ଆଜି ମୋ ପାଖରେ କେଉଁମାନେ ସମସ୍ତେ ଅଛନ୍ତି ମୁଁ ପରିଚିତ କରାଇ ଦେଉଛି। ତାଙ୍କୁ ତ ବହୁତ ଭଲ ଭାବରେ ଜାଣିଥିବେ, କ୍ୟାମେରାମ୍ୟାନ୍ ରାଜା। ତ ଇଏ ହେଉଛନ୍ତି କାହ୍ନା, ଆଙ୍କୁ ମଧ୍ୟ ପୂର୍ବ ଭ୍ଲଗ୍ରେ ଦେଖିଥିବେ, ଇଏ ମଧ୍ୟ ଏକ ଭଣଜା। ତ ଏପଟରେ ଅଛନ୍ତି ସାନ ଭଣଜା ରିଙ୍କୁ। ତ ଏପଟରେ ଅଛନ୍ତି ଆମର ପ୍ରିୟ, ଅତି ପ୍ରିୟ, ବହୁତ ପ୍ରିୟ ସାଧୁଆ ଭାଇ।
ଅଛନ୍ତି ଆମର ପ୍ରିୟ, ଅତି ପ୍ରିୟ, ବହୁତ ପ୍ରିୟ ସାଧୁଆ।
ତ ସାଧୁଆ ଟିକେ ହାଏ କରିଦିଅ, ହାଏ। ତ ଏପଟରେ କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି। ତ କେମିତି କ'ଣ ସବୁ ସେଲିବ୍ରେସନ୍ ହେଇଛି, ତ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ତ ଚାଲନ୍ତୁ ଟିକେ ପଛକୁ ଫେରିଯିବା ଏବଂ ଦେଖିବା ଭିଡ଼ିଓଟି।
ମେଘ ଉହାଡ଼ରେ ଛବି ତୋର ଉଙ୍କି ମାରୁଛି, ଜହ୍ନ ସତେ କି ସହି ନ ପାରି ଈର୍ଷା କରୁଛି।
ହଁ, ଷୋଳ କଳା ଷୋଳ ଫଗୁଣ ଆଣି ଦେଇଛି, ଷୋଳ ଫଗୁଣ ରଙ୍ଗରେ ମୁଁ ଯେ ରଙ୍ଗି ଯାଇଛି।
କେମିତି ସତେ କିମିଆ କଲୁ ଜାଣି ହୁଏନି।
କହ ରାଣୀ, କହ କଇଏ, ବୁଝି ହବନି। ସ୍ମୃତିକୁ ଆମ କଲୁ ଆମର ଛିଞ୍ଚି ସଞ୍ଜୀବନୀ।
ପ୍ରେମ ରାଇଜରେ, ପ୍ରେମ ରାଇଜରେ, ପ୍ରେମ ରାଇଜରେ ତୁ ମୋ ପ୍ରେମ ହାସିନୀ, ପ୍ରେମ ହାସିନୀ।
ହଁ, ପ୍ରେମ ରାଇଜରେ, ପ୍ରେମ ରାଇଜରେ, ପ୍ରେମ ରାଇଜରେ ମୁଁ ତୋ ପ୍ରେମ ହାସିନୀ, ପ୍ରେମ ହାସିନୀ।
ନଜର ତତେ ନ ଲାଗୁ କାହାର, ନିଜଠୁ ବେଶୀ ତୁ ନିଜର। ପଲକି ରଖିଛି ତତେ ଯେ ସାଇତି, ତୋ ବିନା ହୁଏ ମୁଁ ଅଧୀର।
ଅଜଣା ଚିହ୍ନା ମନକୁ ମୋର ଯେବେଠୁ ଦେଲୁ ତୁ ପରିଚୟ, ମୋ ଛାତି ସ୍ପନ୍ଦନ ଝୁରେ ଦିବାନିଶି, ଆଖି ହୁଏ ଭାରି ଅଥୟ।
କୋ କାରିଗର ଗଢ଼ିଲା ତତେ ଭାବି ପାରେନି।
ମାପ କାଠିରେ ମତେ ତ ଜମା ମାପି ହୁଏନି। ପହିଲି ଆଷାଢ଼ ଲାଗେଇ ଦେଲା ହାୟ କି ମୋହନି।
ପ୍ରେମ ରାଇଜରେ, ପ୍ରେମ ରାଇଜରେ, ପ୍ରେମ ରାଇଜରେ ତୁ ମୋ ପ୍ରେମ ହାସିନୀ, ପ୍ରେମ ହାସିନୀ।
ହଁ, ପ୍ରେମ ରାଇଜରେ, ପ୍ରେମ ରାଇଜରେ, ପ୍ରେମ ରାଇଜରେ ମୁଁ ତୋ ପ୍ରେମ ହାସିନୀ, ପ୍ରେମ ହାସିନୀ।
ସାଗା ମାଗା ସାଗା ମାଗା ସାଗା ମା ଧା ପା, ଗାମା ପା ମା ଗାମା ପା ମା ଗାମା ଗା ସା ନି ସା ଗା ମା।
ସାଗା ମଗା ସାଗା ମଗା ସାଗା ମା ଧା ପା, ଗାମା ପା ମା ଗାମା ପା ମା ଗାମା ଗା ସା ନି ସା ଗା ମା।
No, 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 no.
ମିଳନ ଋତୁଟି ଡାକି ଆଣିଲୁ, ବଢ଼େଇ ଦେଲା ମଧୁ ପିରତି। ପିରତି ଡୋରିରେ ବାନ୍ଧି ହେଲା ପରେ ତୁ ହେଲୁ ସାତ ଜନମ ସାଥୀ।
No, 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 no.
ସାଧବ ବୋହୂ ସଜେଇବି ତତେ ଲୋ, ରଖିବି ତତେ ପରିଟେ ପରି। ଦେଖିଦେଲା ପରେ କହିବେ ସବୁ ମରତେ ଉଭାସର ଗରାଣୀ।
ହଁ, ଚୋରେଇ ନେଉ ମୋଠାରୁ ମତେ ଖୋଜି ପାଇନି।
ହାତରେ ହାତ ରଖିଥା ଛନ୍ଦି, ଛାଡ଼ି ଦେବୁନି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେଲିବ୍ରେସନ୍ ସରିଗଲା। ତ ଯେଉଁମାନେ ସମସ୍ତେ ଆସିଥିଲେ ତାଙ୍କ ପାଇଁ ମଧ୍ୟ ଭୋଜି ହୋଇଥିଲା, ଛୋଟ ଭୋଜି ହେଇଛି। ତ ସେଥିପାଇଁ ବର୍ତ୍ତମାନ ସମସ୍ତେ ସାଙ୍ଗ ହେଇକି ବସିଛୁ, ଖାଇବୁ। ଦେଖନ୍ତୁ, ତ ଏଇ ଦୁଇ ଜଣ ଭଣଜା ଏଇ ଯେଉଁ ଆଜିର କାର୍ଯ୍ୟରେ ସବୁକିଛି ସାମିଲ ଥିଲେ। ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂ ଅଛି ପୁଷ୍ପା ଭିଡ଼ିଓ, ତ ପୁଷ୍ପାରାଜ କିଏ? ଓଡ଼ିଆରେ ବର୍ତ୍ତମାନ ଅଛନ୍ତି ଜଣେ ପୁଷ୍ପାରାଜ। ଚାଲନ୍ତୁ, ମୁଁ ସିଧାସଳଖ ତାଙ୍କୁ ଦେଖେଇ ପୁଷ୍ପାରାଜ। ତ ଇଏ ହେଉଛନ୍ତି ଓଡ଼ିଆର ପୁଷ୍ପା। ତ ଆଉ ଥରେ ମୁଁ ଚାହିଁବି ଦର୍ଶକମାନଙ୍କୁ ଦେଖେଇବେ ସେ ପୁଷ୍ପାରାଜର।
पुष्पराज झुकेगा नहीं साला।
ତ ଆଜି ହେଇଛି ପୁରୀ, ମଟର ତରକାରୀ, ମିଠା, କେକ୍। କ'ଣ କ'ଣ ଆଇଟମ୍ ହେଇଛି କହିଲ, କହୁନା।
ମୁଁ ଖାଇଲାଣି କୁହନି।
ଖାଇଲା ବେଳେ କିଛି ଜଣା। ବର୍ତ୍ତମାନ ରାଜା କାହ୍ନା କହିବେ ଖାଇବା କ'ଣ କ'ଣ ଆଇଟମ୍ ହେଇଛି, କୁହ କାହ୍ନା। ଏବେ କହୁନ।
No, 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 no.
ରାଜା ଡାଇଲଗ ମାରୁଥିଲେ, "ପୁଷ୍ପା ପୁଷ୍ପା ରାଜ ଖାଏଗା ନେଇ ସାଲା।" ତ ବର୍ତ୍ତମାନ ଦେଖନ୍ତୁ, ସେ ଖାଇକି ସବୁ ସଫା କରିସାରିଲେଣି।
No, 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 no.
Pushparaj କହୁଥିଲେ, "मैं खाएगा नहीं साला।" ପୁଷ୍ପାରାଜ କହୁଥିଲେ ଖାଇବିନି, ତ ଖାଇକି ଥାଳି ମଧ୍ୟ ସଫା କରିଦେଇଛନ୍ତି।
ଅଫେରା ତିଥି ହେଇ ରହିଯା, ଫେରି ତୁ ଯିବୁନି।
ପ୍ରେମ ରାଇଜରେ, ପ୍ରେମ ରାଇଜରେ, ପ୍ରେମ ରାଇଜରେ ମୁଁ ତୋ ପ୍ରେମ ହାସିନୀ, ପ୍ରେମ ହାସିନୀ।
ପ୍ରେମ ରାଇଜରେ, ପ୍ରେମ ରାଇଜରେ, ପ୍ରେମ ରାଇଜରେ ତୁମ ପ୍ରେମ ହାସିନୀ, ପ୍ରେମ ହାସିନୀ।
ଖାଲି "ପୁଷ୍ପା ଝୁକେଗା ନାହିଁ, ଖାଏଗା ନାହିଁ" କହି କହିକା ଥାଳି ସଫା କରିସାରିଲେଣି।
ଓକେ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୋ ଜନ୍ମଦିନ କେଉଁଭଳି ଭାବରେ ପାଳନ କରାଗଲା। ତ ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କମେଣ୍ଟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।